ଆଜ୍ଞା, ଆମ ସହିତ ଜଣେ ଦାମବାବୁଙ୍କର ଯିଏ ପଡ଼ୋଶୀ ସିଏ ଅଛନ୍ତି ଏବଂ ତାଙ୍କଠୁ ଆମେ ପଚାରି ବୁଝିବା ଯେ କେମିତି ବ୍ୟକ୍ତି ଥିଲେ ଏବଂ ନିହାତି ଭାବରେ କୁହାଯାଇପାରିବ ସେ ଜଣେ ଅଗାଧ ପାଣ୍ଡିତ୍ୟ ଥିବା ରାଜନେତା ଥିଲେ, କେବେ ମିଛ କଥା କହୁନଥିଲେ, ସ୍ପଷ୍ଟବାଦିତା ଥିଲେ ଏବଂ ସେଇଥିପାଇଁ ତାଙ୍କୁ ବେଳେବେଳେ ବିବାଦକୁ ମଧ୍ୟ ଅଣାଯାଉଥିଲା। ଆପଣଙ୍କ ସହିତ ପଡ଼ୋଶୀ ହିସାବରେ ଆପଣ କେତେ ଜଡ଼ିତ ଥିଲେ?
ମୁଁ ତ ପଲିଟିକାଲ ତାଙ୍କ ବିଷୟରେ ବେଶୀ ଜାଣିନି, ଜାଣିଛି ଯଦିଓ ମୁଁ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି ଜାଣିଛି, କିନ୍ତୁ ମୁଁ ପଲିଟିକାଲ ବିଷୟରେ ମୁଁ କହିବା ପାଇଁ ଚାହୁଁନି। ମୁଁ କହିବା ପାଇଁ ଚାହୁଁଛି, ମୁଁ ପ୍ରତ୍ୟେକ ବର୍ଷ ଯାଏ ତାଙ୍କ ପାଖକୁ ନ୍ୟୁ ଇୟର ଦିନ ଗୋଟିଏ ଫୁଲ ଆମ ଘରୁ ବଗିଚାରୁ ତୋଳେ। ମୁଁ ଯେହେତୁ ମୋ ପଡ଼ିଶା, ମୋ ପାଚେରୀ ତାଙ୍କ ପାଚେରୀ ଗୋଟେ ଶହୀଦନଗରରେ, ଆଉ ତାଙ୍କର ମୁଁ ଗୋଟିଏ ଫୁଲ ତୋଳେ ଆଉ ଗୋଟିଏ କାର୍ଡ ଧରେ, ତାଙ୍କ ପାଖକୁ ଯାଏ, ତାଙ୍କ ମୁଣ୍ଡିଆ ମାରିକି ତାଙ୍କଠୁ ମୁଁ ଆଶୀର୍ବାଦ ସବୁବେଳେ ଗ୍ରହଣ କରିକି ଆସେ। ସେ ଜଣେ ଘରୋଇ ଲୋକ। ତାପରେ ତାଙ୍କର ଯେତେବେଳେ ସାନ ପୁଅ ଯେତେବେଳେ ଚାଲିଗଲେ, ସେତେବେଳେ ସିଏ ମୋତେ ଜଣେ ଛୋଟ ପିଲା ପରିକା ମୋତେ କୁଣ୍ଢେଇକି ଚାଲିଗଲା ବୋଲି କରିକି ମୋତେ କହିଥିଲେ। ଆଉ ସିଏ ତାଙ୍କ ପରିକା ଜଣେ ଗୋଟେ ଆତ୍ମା ଏବେ ମିଳିବା ମହା ଇଏ, ତାଙ୍କର ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି।
ଓକେ, ନିହାତି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଆସି ଶଙ୍ଖ ଭବନରେ ପହଞ୍ଚିଛନ୍ତି, ଯୋଉଠି ଦାମୋଦର ରାଉତଙ୍କର ମର ଶରୀରକୁ ରଖାଯାଇଛି। ଶେଷ ଦର୍ଶନାର୍ଥେ ସେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ପାର୍ଥିବ ଶରୀର ଏଠାରେ ଅଛି ଏବଂ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିବାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଅପେକ୍ଷା ଥିଲା ଯେ ତାଙ୍କ ମରଶରୀର ଯେତେବେଳେ ଆସିବେ ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ, ଦଳର ସୁପ୍ରିମୋ ସେ ନିଜେ ଆସିବେ ଏବଂ ନିଜେ ମଧ୍ୟ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ଦଳ ପକ୍ଷରୁ ତାଙ୍କୁ ଇଏ ସମ୍ମାନ ଦିଆଯାଉଛି। ଶେଷ ସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ଶେଷ ସମ୍ମାନ ଦିଆଯାଉଛି, କାରଣ ଦଳ ପାଇଁ ସେ ଏତେ କରିଛନ୍ତି, ଦଳକୁ ସେ ଏତେ କାମ ଆଗକୁ ନେଇଛନ୍ତି, ଦଳ ପାଇଁ ସେ ଥିଲେ ଥିଙ୍କ ଟ୍ୟାଙ୍କ। ଯେମିତି ମନ୍ତ୍ରୀ ଅଶୋକ ପଣ୍ଡା କହୁଥିଲେ ଯେ ଦଳ ପାଇଁ ସେ ଥିଙ୍କ ଟ୍ୟାଙ୍କ ଥିଲେ, ଅର୍ଥାତ୍ ଯେତେବେଳେ ଦଳ କୋଉଠି ନା କୋଉଠି ବିବାଦରେ ଛନ୍ଦି ହେଉଥିଲା, ଆସୁଥିଲା, ସେ ସମୟରେ ତାଙ୍କର ଦରକାର ପଡୁଥିଲା, ଆବଶ୍ୟକତା ପଡୁଥିଲା। ଏବଂ ଦେଖୁଛନ୍ତି ବର୍ତ୍ତମାନ ସିଏମ୍ ତାଙ୍କ ପରିବାର ବର୍ଗଙ୍କୁ ଆଶ୍ୱାସନା ଦଉଛନ୍ତି ଏବଂ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦଉଛନ୍ତି। ଏ ଦେଖିପାରୁଥିବେ ସିଧାସଳଖ ଚିତ୍ର ଶଙ୍ଖ ଭବନ ପରିସରରୁ ଏବଂ ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଦାମୋଦର ରାଉତ ତାଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଏଠି ରହିଥିଲା ଶଙ୍ଖ ଭବନରେ ଏବଂ ତାଙ୍କୁ ବର୍ତ୍ତମାନ ଶେଷ ସମ୍ମାନ, ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ବର୍ତ୍ତମାନ ସେ ଦେଖିବେ ଯେ କିଭଳି ଭାବରେ ଏଠି ସମସ୍ତେ ଜଣାଉଛନ୍ତି, ତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି, ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରି ଯାଇଛନ୍ତି ଶେଷ ଦର୍ଶନ କରି।
ସେ ଚିତ୍ର ଆମେ ଶଙ୍ଖ ଭବନରୁ ଆପଣଙ୍କୁ ଦେଖାଉଛୁ। ଜଗଦୀଶ, ୟା ପରେ ବୋଧହୁଏ ତାଙ୍କ ପାର୍ଥିବ ଶରୀରକୁ, ମୁଖ୍ୟମନ୍ତ୍ରୀଙ୍କ ଶେଷ ଦର୍ଶନ ପରେ ପାର୍ଥିବ ଶରୀରକୁ ବୋଧହୁଏ ତାଙ୍କ ଜିଲ୍ଲାକୁ ନିଆଯିବ, ଜଗତସିଂହପୁରକୁ ନିଆଯିବ, ପାରାଦୀପକୁ ନିଆଯିବ। ଏ ସମୟରେ ମଧ୍ୟ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସହଯୋଗୀ ରହିଛନ୍ତି, ତାଙ୍କ ଅଞ୍ଚଳର ଲୋକ ରହିଛନ୍ତି, ସେମାନେ ବୋଧହୁଏ ଶେଷ ଦର୍ଶନ କରିବାର ସୁଯୋଗ ପାଇବେ। ସେ ବ୍ୟବସ୍ଥା ବୋଧହୁଏ କରାଯାଇଛି।
ହଁ, ବିଲକୁଲ, ଏଇଠୁ ବର୍ତ୍ତମାନ ସିଧାସଳଖ ଭାବରେ ତାଙ୍କୁ ନିଆଯିବ, ତାଙ୍କର ଯୋଉ ଗାଁକୁ ନିଆଯିବ ଏବଂ ତା ସହିତ ଯୋଉ ଏରସମା, ତା ସହିତ ଯୋଉ ନିର୍ବାଚନ ମଣ୍ଡଳୀ ଥିଲା ପାରାଦୀପ, ସେଇ ପାରାଦୀପ ଆଉ ଏରସମା ନିର୍ବାଚନ ମଣ୍ଡଳୀକୁ ନିଆଯିବ ଏବଂ ସେଠାରେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ। ଯୋଉମାନେ ସେଠିକାର ବାସିନ୍ଦା ରହିଛନ୍ତି, ଯୋଉମାନେ ଭୋଟର ରହିଛନ୍ତି, ସେମାନେ ଶେଷ ଦର୍ଶନ କରିବେ ଏବଂ ତାପରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ଅନ୍ତିମ ସଂସ୍କାର ପାଇଁ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ତାହେଲେ ଇଏ ଯୋଉ ଲୋକାରଣ୍ୟ, ଇଏ ଯୋଉ ଭିଡ଼, ଇଏ ଯୋଉ ଗହଳି ଆପଣ କୋଉଠି ନା କୋଉଠି ଦେଖିବେ। ଏବଂ ଦାମବାବୁଙ୍କ ନାତି ମଧ୍ୟ ଅଛନ୍ତି।
ଭଲ ମଣିଷ ଓଡ଼ିଶାରେ କରୁଛୁ କର, ଏବେ ନହେଲେ ତୋ ଇଚ୍ଛା ଅଛି ତ ବାହାରକୁ ଯିବା, ବାହାରକୁ ଯା।
ଜେଜେଙ୍କ ସହିତ ଆପଣ ଥିଲେ, କଣ ସବୁ କୁହନ୍ତି? ଆପଣ ମଧ୍ୟ ମିଡିଆ ବାଇଟ୍ ଦେଲା ବେଳେ ଶୁଣନ୍ତି।
ତାଙ୍କୁ ମୁଁ ଯେତେ ଛୋଟବେଳୁ ଦେଖିଲି ଜେଜୁକୁ, ଜେଜୁ ଲୋକଙ୍କୁ ଆପଣ ସହିତ ସବୁବେଳେ ରହିଲେ, ଆପଣ ସବୁବେଳେ କୁହନ୍ତି, ଲାଗନ୍ତି ଆପଣ ସବୁ। କେବେ କେବେ ଲୋକଙ୍କୁ, ଆପଣ ଭଳିଆ ଲୋକଙ୍କୁ ଚିଡ଼ି ବି ଯାଆନ୍ତି, ବଟ୍ ଆପଣମାନଙ୍କୁ କେବେ ବି ଭଲ ପାଇବା କମ୍ କରିନାହାନ୍ତି, ସବୁବେଳେ ଆପଣମାନଙ୍କୁ ଭଲ ପାଇଛନ୍ତି। ମୁଁ ସେଇଟା ଦେଖିଛି, ଲୋକଙ୍କୁ କେମିତି ତାଙ୍କ ସାଙ୍ଗେ ରୁହନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ସେଇଟା ମୁଁ ଦେଖିଛି। ସେଇଟା ମୋତେ ବହୁତ ଭଲ ଲାଗେ।
ଜେଜେଙ୍କଠୁ ଏତିକି ଶିଖିଲି, ଲୋକଙ୍କ ସହିତ ରହିବା, ଲୋକଙ୍କ କାମ କରିବା, ଲୋକଙ୍କୁ କେବେ ଧୋକା ଦବାନି, ସେଇଟା ଶିଖିଛି। ଠାକୁରଙ୍କ ଇଚ୍ଛା, ଜେଜେଙ୍କ ଇଚ୍ଛା, ଜେଜେଙ୍କ ଆଶୀର୍ବାଦ ରହିବ ତ ମୁଁ ବହୁତ ଆଗକୁ ଯିବି। ଜେଜେଙ୍କ ପଥରେ ଯିବି। ଜେଜେ ହିଁ ମୋର ସବୁ କିଛି। ତାଙ୍କ ଭଳିଆ ହିଁ ହେବା ଚାହିଁବି। ତାଙ୍କ ଭଳିଆ କଥା କହିବା ହେବା ଶିଖିବା ବହୁତ କଷ୍ଟ, ବଟ୍ ତାଙ୍କ ଭଳିଆ ହିଁ ହବା ଚାହିଁବି। ଧନ୍ୟବାଦ।
ନାତିଙ୍କ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ସେ କହୁଛନ୍ତି, ନିହାତି ଭାବରେ ଆମ ସହିତ ଦେବୀ ତ୍ରିପାଠୀ ମଧ୍ୟ ଅଛନ୍ତି। ଦେବୀ, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ସେ ଗୋଟେ ଉଦାହରଣ, ଆପଣମାନେ ମଧ୍ୟ ତାଙ୍କଠୁ ବହୁତ ଜିନିଷ ଶିଖିଛନ୍ତି। କେମିତି ରହିବ ଇଏ ଯୋଉ କ୍ଷତି, ତାର ଭରଣା କେମିତି କରିବେ?
ନିଶ୍ଚିତ ଭାବେ ଇଏ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଗୋଟେ ଉକ୍ତି ଆଜି ତାଙ୍କର ତିରୋଧାନରେ ମୁଁ ସ୍ମୃତିଚାରଣ କରିବାକୁ ଚାହିଁବି। ଅର୍ଥ ଆହରଣ କରିବା ସାଧାରଣ ଲୋକର ପ୍ରବୃତ୍ତି, ସେଥିରୁ ଯିଏ ନିବୃତ୍ତ ରହିବ ସିଏ ହେବ ଜନପ୍ରତିନିଧି। ସବୁବେଳେ ଯୁବକମାନେ କ'ଣ ଆଚରଣ ଏବଂ ଉଚ୍ଚାରଣ ରହିବା ଦରକାର ରାଜନୀତି ଜୀବନରେ ସେ ବାର୍ତ୍ତା ଦେଇ ଆସୁଥିଲେ ଏବଂ ଯୁବକମାନଙ୍କୁ ବହୁ ମାତ୍ରାରେ ସେ ଆକର୍ଷିତ କରୁଥିଲେ, ପ୍ରଭାବିତ କରୁଥିଲେ। ବିଜୁ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ। ତାଙ୍କର ରାଜନୀତିରେ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି, ସ୍ୱର୍ଗୀୟ ଦାମୋଦର ରାଉତଙ୍କ ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ହେଇଛି।
ନିହାତି ଭାବରେ ଇଏ ଅପୂରଣୀୟ କ୍ଷତି ଯେ ସମସ୍ତେ ସେଇ କଥାକୁ କହୁଛନ୍ତି ଯେ ଏ ଗୋଟେ କ୍ଷତି ଏଭଳି ଭାବରେ ଯାହାର ଭରଣା କିଛି କରାଯାଇ ନପାରେ। ଏବଂ ଇଏ ଯୋଉ ଦେଖୁଛନ୍ତି ଆପଣ, ପ୍ରତିକ୍ରିୟା ଆସୁଛି, ବିଭିନ୍ନ ବର୍ଗରୁ ପ୍ରତିକ୍ରିୟା ଆସୁଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ପ୍ରତିକ୍ରିୟା ଆସୁଛି। ତ ସେଥିପାଇଁ କୁହାଯାଇପାରେ ଯେ ଦାମବାବୁ କେତେ ପରିଚୟ ପାଇଥିଲେ ଏବଂ କେତେ ପରିଚିତି ମଧ୍ୟ ପାଇଥିଲେ। ଏବଂ ବଡ଼ କଥା ହେଉଛି ଯେ ଦାମୋଦର ରାଉତ କେବଳ ନାଁ ହିଁ କାଫି ଇଏ ଯୋଉ କୁହାଯାଇପାରେ, କାରଣ ଏଇ ଯୋଉ ନାଁ ତାଙ୍କ ପରିଚୟର ଗୋଟେ ନୂଆ ଦିଗନ୍ତ ଦେଇଥିଲା ଏବଂ ଯେଉଁଭଳି ଭାବରେ ଏଇ ଯୋଉ ପରିଚିତ ଚେହେରା, ସେ ପରିଚୟ ତାଙ୍କୁ କୋଉଠି ନା କୋଉଠି ଆଗକୁ ବଢିବାରେ ମଧ୍ୟ ସହାୟକ କରିଥିଲା ଏବଂ ଲୋକମାନଙ୍କ ସହିତ ଥିଲେ, ଜନପ୍ରତିନିଧି ହିସାବରେ ହଉ ବା ଯେତେବେଳେ ନିର୍ବାଚନ ହାରିଯାଇଥିଲେ ସେତେବେଳେ ମଧ୍ୟ ହଉ, ସବୁବେଳେ ସେ ଲୋକଙ୍କ ସହିତ ଥିଲେ। ଏବଂ ଯେମିତି ଆମେ କହୁଥିଲେ, କଥା ହଉଥିଲେ, ରବି ଦାସ ମଧ୍ୟ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ 50 ବର୍ଷ ଧରି ସେ ତାଙ୍କ ସହିତ ଜଡ଼ିତ ଥିଲେ, 50 ବର୍ଷ ଧରି ସେ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ଜାଣିଛନ୍ତି ଏବଂ ସିଏ କେବେ ଗଣମାଧ୍ୟମକୁ ଲୁଚୁ ନଥିଲେ, ଗଣମାଧ୍ୟମକୁ ସବୁବେଳେ ସାମ୍ନା କରୁଥିଲେ। ଏପରିକି ଯେ ଗଣମାଧ୍ୟମକୁ କହୁଥିଲେ କିଭଳି ଭାବରେ ତୁମେ ସମ୍ବାଦ ପରିବେଷଣ କରିବା ଦରକାର, ଜନହିତରେ କିଭଳି ଭାବରେ ଆପଣ ପରିବେଷଣ କରିବା ଦରକାର ସମ୍ବାଦ, କାରଣ ସିଏ ବି ବୋଧେ ଭଲ ଲେଖାଲେଖି କରିପାରୁଥିଲେ ଏବଂ ଯୋଉଥିପାଇଁ ସିଏ ମଧ୍ୟ ନିଜ ଏକ ଖବରକାଗଜ କରିଥିଲେ, ଯୋଉଠି ସିଏ କିଛି ଦିନ ଧରି ସମ୍ପାଦକୀୟ ମଧ୍ୟ ଲେଖୁଥିଲେ। ତ ତାକୁ ନେଇକି କୁହାଯାଇପାରେ ଯେ ଦାମୋଦର ରାଉତ ଏକାଧାରେ ଜଣେ ଭଲ ନେତା, ରାଜନେତା, ସାହିତ୍ୟିକ, ସୁଲେଖକ ଏବଂ ଜଣେ ଅତ୍ୟନ୍ତ ଅମାୟିକ ଚେହେରା ବୋଲି କୁହାଯାଇପାରିବ। ଏବଂ ଯୋଉ ପ୍ରକାରେ କ୍ରମରେ ତାଙ୍କୁ କୁହାଯାଉଥିଲା ଯେ ସିଏ ହେଉଛନ୍ତି ବିଜେଡିର ଗୋଟେ ଚେହେରା ବା ବିଜେଡିର ଜଣେ ନେତା, ଯାହା ପାଇଁ ଦଳ ସବୁବେଳେ ଆଗକୁ ବଢୁଛି।
ଦଳ ପାଇଁ ଅନେକ ସମୟରେ ସେ କ୍ରାଇସିସ୍ ମ୍ୟାନେଜର ମଧ୍ୟ ସାଜୁଥିଲେ। ଜଣେ ସାହିତ୍ୟିକ ଏବଂ ଜଣେ ସୁସଂଗଠକ, ଜଣେ ବଡ଼ ରାଜନେତା, ଜଣେ ଜନନେତା ଏବଂ ସମ୍ପାଦକୀୟ ମଧ୍ୟ ଲେଖୁଥିଲେ ସେ, ଯେଉଁ କଥା ଆପଣ ମନେ ପକାଉଛନ୍ତି। ସଞ୍ଚାରରେ ଅନେକ ଥର ବା ବିଭିନ୍ନ ଖବରକାଗଜରେ ମଧ୍ୟ ସେ ସମ୍ପାଦକୀୟ ଲେଖୁଥିଲେ ଏବଂ ସ୍ତମ୍ଭକାର ହିସାବରେ ମଧ୍ୟ ତାଙ୍କର ଖୁବ୍ ପରିଚିତି ଥିଲା। ତେଣୁ ଏକାଧାରାରେ ସେ ଜଣେ ସାହିତ୍ୟିକ, ସ୍ତମ୍ଭକାର, ଜଣେ ଜନନେତା, ଜଣେ ରାଜନେତା ହିସାବରେ ତାଙ୍କର ଖୁବ୍ ପରିଚୟ ଥିଲା। ଆମେ